କରୋନା କଟକଣା ପାଇଁ 2 ବର୍ଷ ବନ୍ଦ ଥିବା ବୋଲବମ୍ ଯାତ୍ରା ହଟିବା ପରେ ପବିତ୍ର ଶ୍ରାବଣ ମାସର ଚତୁର୍ଥ ସୋମବାରରେ ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ କୁଢ଼େଶ୍ୱର ଗ୍ରାମଠାରେ ଥିବା ସାଧୁବାବା ଆଶ୍ରମ ପ୍ରାଚୀ ନଦୀରୁ 100ରୁ ଉର୍ଦ୍ଧ୍ୱ ଛୋଟ ପିଲାମାନେ ପାଣି ତୋଳି ନିକଟସ୍ଥ ସିଦ୍ଧିପୁର ଗ୍ରାମରେ ଥିବା ବାବା ସିଦ୍ଧେଶ୍ୱର ମହାଦେବଙ୍କ ନିକଟରେ ଜଳାଭିଷେକ କରିଛନ୍ତି। ସକାଳୁ ସକାଳୁ ଆଖପାଖ ଗାଁ ଗଣ୍ଡାରୁ ଛୋଟ ଛୋଟ ପିଲାମାନେ ନିଜର ବାପା ମା କାଉଡ଼ିଆ ବେଶରେ ସଜାଇ ସାଧୁବାବା ଆଶ୍ରମ ନିକଟ ପ୍ରାଚୀ ନଦୀଘାଟରେ ଛାଡ଼ିବା ପରେ କୁଢ଼େଶ୍ୱର ବୋଲବମ୍ କମିଟିର ସ୍ୱେଚ୍ଛାସେବୀମାନଙ୍କ ସହାୟତାରେ ପିଲାମାନେ ପ୍ରାଚୀ ନଦୀରୁ ପାଣି ତୋଳିବା ପରେ ପାରମ୍ପରିକ ଘଣ୍ଟ, ମୃଦଙ୍ଗ, ସଂକୀର୍ତ୍ତନ ବାଦ୍ୟର ତାଳରେ ଏକ ବିରାଟ ଶୋଭାଯାତ୍ରାରେ ଚାଲି ଚାଲି ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣକୁ ଯାଇଥିଲେ। ପିଲାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଶକ୍ତିକୁ ଜାଗ୍ରତ କରିବା ଓ ଭାଇଚାରାର ଭାବ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଦୀର୍ଘ 10 ବର୍ଷ ହେଲା ଆୟୋଜକଙ୍କ ଦ୍ୱାରା ଏହି ବୋଲବମ୍ ଜଳାଭିଷେକ ଆୟୋଜିତ ହୋଇଆସୁଛି। ଶହ ଶହ ସଂଖ୍ୟାରେ କୁନି କୁନି ପିଲା ବେଶ୍ ଆଗ୍ରହ ସହ ଏହି ଜଳାଭିଷେକ କାର୍ଯ୍ୟରେ ଭାଗ ନେଉଛନ୍ତି। କାକଟପୁରରୁ ଆର୍ଜେ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।